ସ୍ମୃତିରେ ଦେବେନ୍ଦ୍ର ପ୍ରଧାନ। ଆଜି ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ରହିଛି। ତେବେ ଗତ ବର୍ଷ ଏହି ଦିନେ ତାଙ୍କର ଦେହାନ୍ତ ହୋଇଥିଲା। ଆଜିକି ବର୍ଷେ ପୂରିଲା। ଏ ପ୍ରଥମ ଶ୍ରାଦ୍ଧ ବାର୍ଷିକକୁ ପାଳନ କରିବା ପାଇଁ ପୁରା ପରିବାର ଏବଂ ଯେଉଁ ଦେବେନ୍ଦ୍ର ସ୍ମୃତି କମିଟି ରହିଛି, ଏମାନଙ୍କ ପକ୍ଷରୁ ଏକ କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଛି, ସ୍ମୃତି ସଭା କରାଯାଉଛି।
ସବୁ ଚର୍ଚ୍ଚା ଆଲୋଚନା ହେଲା, ରାଜ୍ୟ ଆମ ବିଷୟରେ ସବୁ କଥା, ଲମ୍ବା ସମ୍ପର୍କ, ଆମେ ସାଙ୍ଗରେ 88ରେ କାମ କରୁ। ଠିକ ଅଛି, ହଁ, ଶୁଭେଚ୍ଛା ନିଶ୍ଚୟ ଜଣେଇଲେ ସେ ସମସ୍ତଙ୍କୁ।
ତେବେ ଯେତେବେଳେ ଏପଟେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ଷ୍ଟେଟ୍ ଗେଷ୍ଟ ହାଉସ୍ରେ ଅଛନ୍ତି, ସେଠି ରାଜ୍ୟ ସଭାପତି ମଧ୍ୟ ଯାଇ ପହଞ୍ଚୁଛନ୍ତି। ମନମୋହନ ସାମଲଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ତାଙ୍କୁ ରାଜ୍ୟସଭା ନିର୍ବାଚନରେ ବିଜୟୀ ପାଇଁ ମଧ୍ୟ ଏପଟେ ଏହି ଶୁଭେଚ୍ଛା ଜଣାଇଛନ୍ତି। ତେବେ ରାଜ୍ୟର ବରିଷ୍ଠ ନେତା ମନ୍ତ୍ରୀଙ୍କ ମୁହଁରୁ ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହୁଛି, ଆସନ୍ତୁ ଶୁଣିନେବା।
ବହୁତ ଆଜିର ଯୁବପିଢ଼ିକୁ ଶିକ୍ଷା ଦରକାର, ତାଙ୍କ ପୁସ୍ତକ ଇନାଗୁରେସନ୍ ହେବ, ପୁସ୍ତକ ପଢ଼ିବା ଦରକାର। ପୁରୁଣା ନେତାଙ୍କ ବିଷୟରେ ଆଜିର ପିଲାମାନେ ଯେଉଁ ରାଜନୀତି କରୁଛନ୍ତି, ଏଇ ଲାଇନରେ କହିବା। ଆଉ ଟିକେ ମୁଁ କ'ଣ ଆପଣଙ୍କୁ ଶିଖେଇବି, ଛାର ପକ ଆପଣ ଶିଖେଇବେ। ଯିବା ଚାଲ। ସାର୍, ଦେବେନ୍ଦ୍ର ପ୍ରଧାନ ଏମିତି ଏକ ନାଁ, ଏମିତି ଗୋଟେ ବ୍ୟକ୍ତିତ୍ୱ, ଯାହାଙ୍କ ଯେଉଁ ରାଜନୀତି କ୍ୟାରିୟରକୁ ଆଜି ବି ବହୁତ ଲୋକ ଅନୁପ୍ରାଣିତ ହୋଇପାରିବେ, ଯୁବପିଢ଼ି ଅନୁପ୍ରାଣିତ ହୋଇପାରିବେ। ତାପରେ କ'ଣ କହିବେ?
ନିଶ୍ଚିତ ଭାବରେ ସଂଘର୍ଷ ଭିତରେ ମଣିଷ, ଆଉ ସେ ମଣିଷର ମୂଲ୍ୟାଙ୍କନ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। ଏ ଅବସରରେ ବି ଆଜି ଏକ ପୁସ୍ତକ ଉନ୍ମୋଚିତ ହେଉଛି। ଯେତେବେଳେ ସେ ରାଜନୀତିକୁ ପଦାର୍ପଣ କଲେ, ଗୋଟେ ଡକ୍ଟର ରାଜନୀତି ଏବଂ ରାଜନୀତି ଭିତରେ ଗଭୀର ଦାୟିତ୍ୱ। ସେ ସମୟର ଏକ କ୍ରୁସିଆଲ ସମୟ ଥିଲା, ଯେଉଁ ସମୟ ଭିତରେ ଦଳର ଅସ୍ତିତ୍ୱ ନଥିଲା, ଦଳ ଛାଡ଼ି ଲୋକ ଚାଲି ଯାଉଥିଲେ। ଏ ସମୟରେ ଦଳକୁ ବଞ୍ଚିତ କରିବା, ଏ ସମୟରେ ଦଳ ସହିତ ଲୋକଙ୍କୁ ଯୋଡ଼ିବା, ଏ ପ୍ରକାର ପରାକାଷ୍ଠ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପାଖରେ ହିଁ ଆମେ ପରିଲକ୍ଷିତ ପାଇବା। ସଂଘର୍ଷ ଜୀବନ ଭିତରେ ବି ସେ ସକ୍ସେସ୍ ହେଇଛନ୍ତି। ଯେଉଁ ଦେବଗଡ଼ ପାର୍ଲାମେଣ୍ଟ ଥିଲା, ସେ ପାର୍ଲାମେଣ୍ଟରୁ ସେ ଦୁଇ ଥର ନିର୍ବାଚିତ ହେଇଛନ୍ତି। ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର ଭାବରେ ଦାୟିତ୍ୱ ନେଇଛନ୍ତି। କୃଷି ଏବଂ ରାସ୍ତା କ୍ଷେତ୍ରରେ ଓଡ଼ିଶାର ସେ ଅଗ୍ରଗଣ୍ୟ। କୃଷିକୁ ଅଧିକ ଲୋକଲୋଚନକୁ ଆଣିବା, ଉଦ୍ୟୋଗୀ ତିଆରି କରିବା, ଏ ପ୍ରକାର ପ୍ରୟାସ, ଗରିବ ଲୋକଙ୍କ ଠାରୁ ଚାଷୀ ପର୍ଯ୍ୟନ୍ତ ଉନ୍ନତିର ଏକ ବଡ଼ ସୋପାନ ତାଙ୍କର କାର୍ଯ୍ୟଶୈଳୀରେ ଦେଖିବା ପାଇଁ ମିଳେ। 1600 କିଲୋମିଟର ଜାତୀୟ ରାଜପଥ ସେ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅଛି। ଏ ଅବଦାନ ଭିତରେ ସଂଗଠନ, ଓଡ଼ିଶାର ଉନ୍ନତି, ଏସବୁ ଯେତେବେଳେ ପରିଲକ୍ଷିତ ହୁଏ, ସବୁ ଦେଖିଲା ଭିତରେ ହୃଦୟ ଆଜିକାର ନୂଆ ପିଢ଼ି, ଆଜିକାର ଯୁବ ସମାଜ ହୃଦବୋଧ କରିବାର ଆବଶ୍ୟକ ଅଛି, ପ୍ରେରଣା ନେବାର ଆବଶ୍ୟକ ଅଛି ଯେ ସଂଘର୍ଷ ଜୀବନ କେତେ କଷ୍ଟ ଏବଂ କେତେ ସୁଗମ, ଏବଂ ସେ ସଂଘର୍ଷମୟ ଜୀବନ ଭିତରେ ଆଗାମୀ ଭବିଷ୍ୟତ କେମିତି ଗଢ଼ି ହେବ, ସେଇ ଦୃଷ୍ଟିରୁ ତାଙ୍କର ପ୍ରେରଣା ସବୁଠାରୁ ବଡ଼ ବିଷୟ ଅଟେ।
ସମୀର ଭାଇ।
ତେବେ ଆପଣମାନେ ଶୁଣିପାରୁଥିଲେ ଯେ ଧୀରେ ଧୀରେ ଗୋଟେ ପରେ ଗୋଟେ ପ୍ରତିକ୍ରିୟା ମଧ୍ୟ ଆସୁଛି ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ, ଯେ ପ୍ରକୃତରେ ସଂଘର୍ଷମୟ ଜୀବନ କେମିତି ରହିଥିଲା। ତାଙ୍କ ଜୀବନକୁ ଦେଖିଲେ ହିଁ ତାହା ଜଣାପଡ଼େ ଯେ କେତେ ସଂଘର୍ଷ ସେ କରିଛନ୍ତି।
ସେ ତାଙ୍କର ଯେଉଁ ପେଶାକୁ ଛାଡ଼ି ଯେଉଁଭଳି ଭାବରେ ସେ ରାଷ୍ଟ୍ରବାଦକୁ ଭଲ ପାଇ ବିଚାରନିଷ୍ଠ ହେଇ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସଫଳ ହେଇଛି। ତାଙ୍କର ବ୍ୟକ୍ତିତ୍ୱ ଅତୁଳନୀୟ ରାଜନୈତିକ କ୍ଷେତ୍ରରେ, ଆଉ ବିଶେଷ କରି ଯେଉଁ ରାଷ୍ଟ୍ରବାଦ ବିଚାରକୁ ସମଗ୍ର ପ୍ରଦେଶରେ ପ୍ରତିଷ୍ଠା କରିବା ଏବଂ ହଜାର ହଜାର ନେତୃତ୍ୱକୁ, ଯୁବକମାନଙ୍କୁ ପ୍ରେରିତ କରି ଏ ବିଚାର ଆଧାରିତ ପାର୍ଟିକୁ ଆଗକୁ ବଢ଼େଇବା ଯେଉଁ ଯୋଗଦାନ ତାଙ୍କର, ଇଏ ସମସ୍ତଙ୍କ ପାଇଁ ଅଭୁଲା ସ୍ମୃତି ହେଇ ରହିବ। ଏବଂ ତାଙ୍କ ଆବର୍ତ୍ତମାନରେ ହଜାର ହଜାର ଯୁବକ ସମଗ୍ର ଓଡ଼ିଶାରେ ଆଜି ନିଜକୁ ପ୍ରତିଷ୍ଠା କରିପାରିଛନ୍ତି। ଉତ୍କଳ ଜନନୀର ସେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏହା ଆଜି ଦିନରେ ନିଶ୍ଚିତ ରୂପେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦେଉଥିବ।
ତେବେ ଆପଣ ଦେବେନ୍ଦ୍ର ପ୍ରଧାନଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣୁଛନ୍ତି। ଯେତେବେଳେ ସେ ଅନୁଗୁଳ ଜିଲ୍ଲା ତାଳଚେରର ନାଲମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ରାଜନୀତିରେ ଯୋଗ ଦେବା ପୂର୍ବରୁ ସେ ଜଣେ ଚିକିତ୍ସକ ଭାବରେ ବା ଡାକ୍ତର ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। କେବଳ ଏତିକି ନୁହେଁ, ଦେବେନ୍ଦ୍ର ପ୍ରଧାନ ଓଡ଼ିଶାରେ ବିଜେପିର ଜଣେ ଶକ୍ତ ସ୍ତମ୍ଭ ଭାବରେ ମଧ୍ୟ ବେଶ ଜଣାଶୁଣା। ଯେତେବେଳେ ରାଜ୍ୟରେ ଦଳର ସ୍ଥିତି ଏତେଟା ସୁଦୃଢ଼ ନଥିଲା, ସେତେବେଳେ ସେ ଦଳକୁ ସଂଗଠିତ କରିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯଦି
ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଜଡ଼ିତ, ଆକ୍ଚୁଆଲି ମୁଁ ଯେତେବେଳେ ଏମ୍ସ ଦିଲ୍ଲୀରେ କାମ କରୁଥିଲି 98 99ରେ, ଯେତେବେଳେ ସେ ମନ୍ତ୍ରୀ ଥିଲେ ଦିଲ୍ଲୀରେ, ସେତେବେଳଠୁ ଦେଖିଛି ଏତେ ସେ ଡାଉନ୍ ଟୁ ଅର୍ଥ। ଆଉ ଡାକ୍ତର ପ୍ରଫେସନ୍ ହେଉଛି ସର୍ଭିସ୍ ଓରିଏଣ୍ଟେଡ଼, ଲୋକଙ୍କ ସେବା। ରାଜନୀତି ବି ସେ ଲୋକଙ୍କ ସେବା ହିଁ କରୁଥିଲେ। ସୋ ଆପଣ ଯେଉଁ ବି ପ୍ରଫେସନ୍ରେ ରହନ୍ତୁ, ଯଦି ଆପଣଙ୍କର ମାଇଣ୍ଡସେଟ୍ ଠିକ୍ ଥିବ, ଆପଣ ଲୋକଙ୍କ ସାଙ୍ଗରେ ଜଡ଼ିତ ଥିବେ, ଲୋକଙ୍କ ସାଙ୍ଗରେ ସେବା ଆଉ ନିଜକୁ ସମର୍ପିତ କରିଥିବେ, ତାହେଲେ କେଉଁ ବି ପ୍ରଫେସନ୍ ଠିକ୍ ଅଛି। ଆଣ୍ଡ ସାର୍ଙ୍କୁ ମୁଁ ଦେଖିଛି, ସାର୍ ଏତେ ନମ୍ର, ଏତେ ମାନେ ଉପର ପୋଜିସନ୍ରେ ଥାଇକିରି ବି ଦେଖିଛି, ବହୁତ ଜିନିଷ ଶିଖିବାର ଥିଲା, ଶିଖିଛୁ ବି। ଠିକ୍।
ତେବେ ଆପଣ ଯେଉଁ ପ୍ରତିକ୍ରିୟାରେ ଶୁଣୁଛନ୍ତି ଯେ ଦେବେନ୍ଦ୍ର ପ୍ରଧାନ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କଠୁ ଅନେକ ଗୁଡ଼ିଏ ଶିକ୍ଷଣୀୟ କଥା ଥିଲା ବା ଶିଖିବା କଥା ଥିଲା। ତାଙ୍କ ରାଜନୀତି ସମ୍ପର୍କରେ ଆମେ ଯଦି ଆଲୋଚନା କରିବା, 1998
ଗଭୀରତମ ପ୍ରଦେଶରୁ ଶ୍ରଦ୍ଧାଞ୍ଜଳି ଜଣେଇବି। ଚାହୁଁ ଚାହୁଁ ଗୋଟିଏ ବର୍ଷ ହେଇଗଲା, କାଲି ଭଳି ଲାଗୁଛି। ମୁଁ ଶେଷ ଦେଖା ତାଙ୍କର ମୃତ୍ୟୁର ବୋଧେ 2 ମାସ ପୂର୍ବରୁ ଭୁବନେଶ୍ୱରରେ ଜଣଙ୍କ ବିଧାୟକଙ୍କର କ୍ୱାର୍ଟର ପ୍ରତିଷ୍ଠାରେ ମୁଁ ଯାଇ ଯେତେବେଳେ ପ୍ରଣାମ କରିଥିଲି, କହିଲେ ମୁଁ ଆଜି ଏତେ ଖୁସି, ମୁଁ ମୋର ପୁଅ କି ପୁତୁରା ବିଧାୟକ ହେଇଗଲେ, କେନ୍ଦ୍ରମନ୍ତ୍ରୀ ହେଲେ, ସେଥିରେ ମୁଁ ଯେତିକି ଖୁସି ନୁହଁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ଭଳି ରାଜ୍ୟରେ ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ବା ଦୁଇଟା ଜାଗାରେ ସରକାର ହେଇଛି, ଏଇଟା ମୋ ଜୀବଦଶାରେ ମୁଁ ଦେଖିପାରୁଛି, ଏଇଟା ହେଉଛି ମୋର ଖୁସି। ତେଣୁ କେତେ ଦଳ ପ୍ରତି ସମର୍ପିତ ଆପଣ ସେଇଥିରୁ ଅନୁମାନ କରିପାରୁଥିବେ। ଜଣେ କେନ୍ଦ୍ରମନ୍ତ୍ରୀ, ସରଳ ଜୀବନଯାପନ। ମୁଁ ଯଦି ବା ମନ୍ତ୍ରୀ ଥିବା ସମୟରେ ତାଙ୍କ ସାଙ୍ଗେ ମିଶି ନଥିଲି, ପରବର୍ତ୍ତୀ ଅବସ୍ଥାରେ ମିଶିଥିଲି। ଏବଂ ଆମେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତାଙ୍କ ସଂସ୍ପର୍ଶରେ ଆସିଲୁ, ତାପରେ ତାଙ୍କ ବାପାଙ୍କ ହିସାବରେ ଆମେ ତାଙ୍କ ସାଙ୍ଗେ ମିଶିଥିଲୁ। ଆଦୌ ମନ ଭିତରେ ଗର୍ବ ନାହିଁ, ଅହଙ୍କାର ନାହିଁ। ମୁଁ ଜଣେ କେନ୍ଦ୍ରମନ୍ତ୍ରୀ ଥିଲି, ମୋ ପୁଅ ଜଣେ କେନ୍ଦ୍ରମନ୍ତ୍ରୀ, ଏ କଥାକୁ ପରିବାର ସମସ୍ତଙ୍କୁ, ମୁଁ ତ ପ୍ରଥମ ଦେଖାରେ ପୁରା ତାଙ୍କ ସାଙ୍ଗେ ଦିବାନା ହେଇଗଲା ଭଳିଆ ହେଇଥିଲି, ଯେମିତି ପରିବାରର ଭାଗ। ମୋତେ ସତିକି 20 ବର୍ଷ 30 ବର୍ଷ ତଳୁ ଚିହ୍ନିଛନ୍ତି, ସେଇଭଳି ଭାବେ ବ୍ୟବହାର କଲେ। ନିଶ୍ଚିତ ଭାବେ ବଡ଼ ବଡ଼ ଲୋକଙ୍କର ଯେଉଁମାନେ ରାଜନୀତିରେ, କେବଳ ମୁଁ ତ ତାଙ୍କୁ ରାଜନୀତି କ୍ଷେତ୍ରରେ କହିବି ନାହିଁ, ଯେହେତୁ ଡାକ୍ତରୀ ପ୍ରଫେସନରେ ଥିଲେ, ନିଶ୍ଚିତ ଭାବେ ଏଭଳି ଲୋକମାନେ ତାଙ୍କଠାରୁ ଏସବୁ ଗୁଣ ଯେଉଁମାନେ କରନ୍ତି, ନିଶ୍ଚିତ ଭାବେ ସେ ଶ୍ରେଷ୍ଠ ଜାଗାରେ ପହଞ୍ଚନ୍ତି। ତେଣୁ ଆଜି ଏଭଳି ଏକ ଦିନରେ ତାଙ୍କୁ ମୋର ହୃଦୟରୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।